ମୁଁ ଡାକ୍ତର Karunakar Biswal, specialist in medicine from Soro and ବାଲେଶ୍ଵର। ଆଜିକାଲି ଆଧୁନିକ ସମାଜରେ, ଆଧୁନିକ ବିଜ୍ଞାନ, ଚିକିତ୍ସା ବିଜ୍ଞାନରେ ଏ ଯେଉଁ ସାପ କାମୁଡ଼ାରେ ମୁଖ୍ୟତଃ ଗୁଣିଗାରେଡ଼ି ବ୍ୟବସ୍ଥା ଉପରେ ଆପଣମାନଙ୍କର ଯେଉଁ ପ୍ରଚେଷ୍ଟା ସମାଜ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ସେ ବିଷୟରେ ଲୋକ ସଚେତନତା ପାଇଁ ଆମେ ଦୁଇ ପଦ କହିବା। ଲୋକମାନେ ଗ୍ରହଣ କଲେ ଅକାଳରେ ଯେଉଁ ସାପ କାମୁଡ଼ାରେ ଜୀବନ ଯାଉଛି, ସେଥିରୁ ହୁଏତ ରକ୍ଷା ମିଳିପାରିବ, ଜୀବନ ବଞ୍ଚି ଯାଇପାରିବ। ସାଧାରଣତଃ 90% କେସ୍ରେ ସ୍ନେକ୍ ବାଇଟ୍ ଗୁଡ଼ାକ ନନ୍ ପଏଜନସ୍ ସ୍ନେକ୍, ଯେଉଁଗୁଡ଼ାକ ବିଷଧର ସାପ ନୁହଁ, ଲାଇକ୍ ଧଣ୍ଡ, ଧମଣା ଇତ୍ୟାଦି। 10% କେସ୍ରେ ପଏଜନସ୍ ସ୍ନେକ୍, ଯେଉଁଟାକି ଗୋଖର ହେଲା, ତମ୍ପ ହେଲା, ଚିତି ହେଲା ଇତ୍ୟାଦି। ତେଣୁ ଆମର ଅନ୍ଧବିଶ୍ୱାସ ହିସାବରେ ସାପ କାମୁଡ଼ିଲେ ଆମେ ବିଷଧର ସାପ ଗୁଡ଼ାକରେ ଟ୍ରିଟମେଣ୍ଟଟା ଡିଲେ ହେଇଯାଏ, ଡାଇଗ୍ନୋସିସ୍ ଡିଲେ ହେଇଯାଏ, ସୋ that ଅକାଳରେ ଜୀବନ ରୋଗୀର ଚାଲିଯାଏ। ତେଣୁ ଆମର ସାପ କାମୁଡ଼ା ହସ୍ପିଟାଲ ପହଞ୍ଚିବା ଟାଇମ୍ ଯେତେ କମ୍ ରହିବ, ରୋଗୀର ଜୀବନ ରକ୍ଷା ସେତେ ସମ୍ଭବ ହେଇପାରିବ, ସର୍ଭାଇଭାଲ୍ ଚାନ୍ସ is ମୋର୍। ସେଥିପାଇଁ ଅନ୍ଧବିଶ୍ୱାସ ଦୂରୀକରଣ ପାଇଁ ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ହେଇକି ଝଡ଼ାଫୁଙ୍କା କରୁଛନ୍ତି, ଘରେ ଆଡ଼ମିସନ୍ ହେଇକି ଗୁଣିଗାରେଡ଼ି କରୁଛନ୍ତି, ଆ ଦେହରେ କ'ଣ ହୁଏ ନା ଭାଇଟାଲ୍ ପିରିୟଡ଼, ସର୍ଭାଇଭାଲ୍ ଟାଇମ୍ଟା ଡିଲେ ହେଇଯାଏ। ତ ଡାକ୍ତର ପାଖରେ ପହଞ୍ଚିଲା ବେଳକୁ ଲୋକ ସେତେବେଳେ ସିରିୟସ୍ ହେଇଯାଇଥିବ। ତ ସେଥିପାଇଁ ସମାଜର ସଚେତନତା ପାଇଁ, ଲୋକମାନଙ୍କ ସଚେତନତା ପାଇଁ ମୋର ସ୍ପେସିଆଲି ଲୋକମାନଙ୍କୁ ଏତିକି ଅନୁରୋଧ ଯେ ଝଣାପକା ଗୁଣିଗାରେଡ଼ିକୁ ବିଶ୍ୱାସ ନ କରି ମଡ଼ର୍ଣ୍ଣ ଯୁଗରେ ସାପ କାମୁଡ଼ାର ଚିକିତ୍ସା ଅଛି, ଲୋକ ବଞ୍ଚି ଯାଇପାରିବ। ସଙ୍ଗେ ସଙ୍ଗେ ସାପ କାମୁଡ଼ା ଲୋକ ରୋଗୀକୁ ହସ୍ପିଟାଲରେ ପହଞ୍ଚାନ୍ତୁ। କାମୁଡ଼ା ଜାଗାକୁ ବିଲକୁଲ ମୁଭମେଣ୍ଟ କରିବେ ନାହିଁ, ହଲେଇବେ ନାହିଁ, ସ୍ଥିର କରି କେମିତି ଆଣିବେ। ଇମିଡ଼ିଏଟଲି ହସ୍ପିଟାଲ ପହଞ୍ଚିଲା ପରେ ତା'ର ରକ୍ତ ପରୀକ୍ଷା ବ୍ୟବସ୍ଥା ଅଛି। କେଉଁ ସାପ କାମୁଡ଼ିଛି ଗୋଟେ ଯେଉଁଠି ଆମେ ହିମାଟୋଲଜି, ହିମାଟୋଟକ୍ସିକ୍ କହୁଛୁ, ନ୍ୟୁରୋଟକ୍ସିକ୍ କହୁଛୁ, ତା'ର ଡାଇଗ୍ନୋସିସ୍ ହେଇପାରିବ। ଏକର୍ଡ଼ିଂଲି ମେଡ଼ିସିନ ବି ଅଛି, ତାକୁ ଦେଲେ ବହୁତ ଲୋକ ଭଲ ହେଇପାରୁଛନ୍ତି। ତେଣୁ ଆପଣ ଏଟାକୁ ଫଲୋ କଲେ ହୁଏତ ବହୁତ ମୂଲ୍ୟବାନ ଜୀବନ ବଞ୍ଚି ଯାଇପାରିବ ଆଉ ସମାଜରୁ ଅନ୍ଧବିଶ୍ୱାସ ଦୂରେଇ ହେଇପାରିବ। ଧନ୍ୟବାଦ।